ତେଲରେ ମାଛ ଭାଜିବି, ଏମିତି ମାଛ ତେଲରେ ମୁଁ ମାଛ ଭାଜିବି, ମୁଁ ପଇସା ଇନଭେଷ୍ଟ କରିବିନି, କାହାରି ପଇସା ଡୁବେଇବିନି କି ମୋ ପଇସା ବି ଡୁବେଇବିନି। ତା ପାଇଁ କ'ଣ ବ୍ୟବସାୟ ଅଛି, ଏମିତି କ'ଣ ଧନ୍ଦା ଅଛି ଯେଉଁଠି ମୋତେ ହାତରୁ ମୋର ମୂଳଧନ ପଶିବନି? ଯଦି ମୂଳଧନ ପଶିଲାନି, ମୋର ଲସ୍ ହେବନି। ମୁଁ ତାରି ପାର୍ଟି ତାରି ଜିନିଷ ସେଲ୍ କରିବି କି ପରଚେସ୍ କରିବି କି? ବିଜନେସ୍ ମାନେ ତ ଏଇଆ ନା, ନା ଅଲଗା ଆଉ କିଛି ନୂଆ କିଛି ଅଛି? ନାଇଁ ତ। ତୋ ପାଖରେ ସେଇଭଳିଆ ଷ୍ଟକ୍ ମାର୍କେଟ ଅଛି, ତୁ ମାଲ ଆଣିଲୁ, ଦେଇଦେଲୁ, ତୋତେ ହାତରୁ ପଇସା ପଶିବାକୁ ପଡ଼ିଲାନି। ସେଇ ପାର୍ଟି ଏଇ ପାର୍ଟି, ମୋତେ ମୋର ଲସ୍ ହେବାର ପ୍ରଶ୍ନ ନାହିଁ। ତ ସେଠି ତୋତେ କାଲି କେହି ଦୋଷ ଦେବେନି। କିଏ ଦୋଷ ଦେବେ କି? ତୁ ଭାବେ, ତୁ ଘରର ବଡ଼ ପୁଅ, ଆଜି ଯଦି ତୁ ପଇସା ଲସ୍ କରେଇଦେଲୁ, କାଲି ସେକେଣ୍ଡ ଟାଇମ୍ କିଏ ବିଶ୍ୱାସ କରିକି ଦେବ କହ? ତ ତୁ ଏଇଭଳିଆ ବିଜନେସ୍ କରିକି ଶନିର ସାଢ଼େ ସାତି ଟାଇମ୍ରେ ଅନ୍ୟର ବିଶ୍ୱାସ ଜିତୁଛୁ ନା ବିଶ୍ୱାସ ହାରୁଛୁ? ତ ସେମିତି କୌଣସି ରିସ୍କ ସେତେବେଳେ ନିଅନି ଯେଉଁ ଜାଗାରେ ଆମର ବିଶ୍ୱାସ ହାନି ହେବ, ଯେଉଁ ଜାଗାରେ ଆମର କ୍ଷତି ହେବ। ଆଉ ସମସ୍ତେ କହୁଛନ୍ତି ଯେ ସାଢ଼େ ସାତି ମିନ୍ସ ନୋ ଇନଭେଷ୍ଟମେଣ୍ଟ। ସେଠି ତୁ ପଚାରୁଛୁ କେବେ ଦୋକାନ ଖୋଲିବି? ଆଉ ନଭେମ୍ବର ପର୍ଯ୍ୟନ୍ତ ତ ଭୁଲରେ ଚିନ୍ତା କରିବୁନି, କାହିଁକିନା ତୋର ହାଉସ୍ ଲର୍ଡ଼ ନିଜେ ପାପ କର୍ତ୍ତରୀରେ ଯାଇକି ସେ ଏବେ ଲଢ଼ିବ, ଯାଇକି ଗୁରୁ ଚାଣ୍ଡାଳ କରିବ ମେଷ ରାଶିରେ, ସେଇଠି ପୁଣି ଗ୍ରହଣରେ ବସିବ। ତ ଏତକ ଯାକ ତୋର ମୀନ ରାଶିର ଧନ ଘରେ ଗ୍ରହଣ ଲାଗିବ, ତୁ କହୁଛୁ ମୁଁ ଇନଭେଷ୍ଟ କରିବି, ତା ମାନେ କ'ଣ ବୁଝିପାରୁଛୁ ନା? ଗ୍ରହଣକୁ ଡାକୁଛୁ, ଆ ମୋ ଘରେ ଗ୍ରହଣ ଲଗା, ମୋର ବଟୁଆରେ ଗ୍ରହଣ ଲଗା ଯେ ମୋ ପାଖରେ କିଛି ନ ରହୁ। ମ୍ୟାକ୍ସିମମ୍ ମୀନ ରାଶିବାଲାଙ୍କର ସେକେଣ୍ଡ ହାଉସ୍ ଗ୍ରହଣ ଯେତେବେଳେ ହେବ, ୱାସ୍ ଆଉଟ୍ ହେଇଯିବ ମନି, ଜାଣିପାରିବେନି, ଅପରଚ୍ୟୁନିଟି ଡ୍ୟାମେଜ୍ କରିଯିବ। ଆଉ ଏଇ ଟାଇମ୍ରେ ମନେ ରଖିବୁ, କିଏ ଯେଉଁ ତୋର ନିଜ ଲୋକ ତା ହାତରୁ ଖାଇବୁ, ପର ଲୋକ ହାତରୁ ମୋଟେ ଖାଇବୁନି। ପର ଧନରେ ଖେଳିବା ବିଷୟରେ କେବେ ଭାବିବୁନି, କାହିଁକିନା ଆଟଲିଷ୍ଟ ତୋର ଶ୍ୱଶୁର ସହିତ ସମ୍ପର୍କ ଭଲ ଥିବ ନା, ସୁବିଧା ଅସୁବିଧାରେ ତୋତେ ସାହାଯ୍ୟ କରିବ। ଏ ଆରମ୍ଭରୁ ଯଦି ମୁଣ୍ଡରେ ଚାଳ ବାଜିଲା, ଶ୍ୱଶୁର କ'ଣ କହିବ? ଦେଖ ପାଣ୍ଡୁ କହୁଛି ଏଇଟା ମୋର। ତେଣୁ ନାଇଁ, କାହାଠୁ ପଇସା ନେବୁନି। ଏଇ ସୂତ୍ରଟା ମନେ ରଖିଥା। ମୀନ ରାଶିରେ ଭୁଲରେ ଲୋନ୍, ଋଣ ନା। ସାଢ଼େ ସାତିରେ ଯିଏ ଋଣ ନିଏ, 7.5 ବର୍ଷ ଯାଏ ସୁଝି ପାରେନି, ପସିବୁଲ୍ ନାହିଁ ସୁଝିବାର। ଏମିତି ମୁଁ ପୁରା ଦେଖ, ମୋର କ'ଣ ଅଭାବ ଅଛି? ମୁଁ ସାଢ଼େ ସାତିରେ ନେଇଥିଲି ମାତ୍ର ଲକ୍ଷେ ଟଙ୍କା, ଆଜି ଯାଏ ଦେଇପାରିନି, ବଢ଼ି ବଢ଼ିକି 7.5 ଲକ୍ଷ ପାର ହେଇଗଲାଣି। ଭାବିଦା ତୁ ମୋଠୁ କି? ତେଣୁ ଇନଭେଷ୍ଟମେଣ୍ଟ ନାହିଁ। ଆଉ ସବୁବେଳେ ଖୋଜିବୁ ଯେ ବିନା ଇନଭେଷ୍ଟମେଣ୍ଟରେ କ'ଣ କ'ଣ ଏମିତି ବ୍ୟବସାୟ ଅଛି ଯେଉଁଟା କରିବି। ତୃତୀୟ, ଯଦି ନାହିଁ, ବୋପାର ଅଭାବ ନାହିଁ ରେ, ଏଡ଼େ ବଡ଼ ବିଲ୍ଡିଂ କରିକି ରଖିଦେଇଛି, ସେଠି ଠାକୁର ପୂଜା କରୁଛି। ଦେଖୁଛୁ, ଆମେ ଆଇଲା ବେଳେ କାହା ଘର ଗଲେ ମିଳିବ, ଚାଲ ଝିରପାଣି ସାରା ବୁଲେଇ ଦେବି, ଯାହା ଘର ଗଲେ ଥାଳି ମିଠା ମିଳିବ। ତେଣୁ ବହୁତ ଅଛି, ଖାଇ ପିଇକି ଶାନ୍ତିରେ ଗଡ଼, ଶୋଇପଡ଼, କିଛି ଅସୁବିଧା ନାହିଁ। କିନ୍ତୁ ଇନଭେଷ୍ଟମେଣ୍ଟ କରିକି ବିଶ୍ୱାସ ଭାଙ୍ଗନା ଯେତେ ହେଉଛି ଏଇ ଟାଇମ୍ଟା। ଆଉ ବହୁତ ଭାବି ଚିନ୍ତିକି କଦମ ଉଠେଇବୁ, ବହୁତ ଭାବି ଚିନ୍ତିକି।